ଝାରସୁଗୁଡ଼ା ଜିଲ୍ଲା ରାଜପୁର ଗ୍ରାମ ପଞ୍ଚାୟତର ଦେଓଗାଁ ଗ୍ରାମର ସର୍ଗୀମାଲ, ଡୁଙ୍ଗୁରିପଡା, ବନ୍ଧାଲିପଡାକୁ ଜିଲ୍ଲାପାଳ ସରୋଜ କୁମାର ସାମଲ ଅଚାନକ ଗସ୍ତ କରି ଲୋକଙ୍କ ବିଭିନ୍ନ ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ଡୁଙ୍ଗୁରିପଡାରେ ପାଣିର ଅସୁବିଧା ହେଉଥିବାରୁ ଅତିଶୀଘ୍ର ଗଭୀର ନଳକୂପ ଖନନ, ନଦୀରେ ଗାଧୁଆ ପାହାଚ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ସହିତ ପିଡି ଡିଆରଡିଏ ତପିରମ୍ ମାଝୀ, ଆରଡବ୍ଲ୍ୟୁଏସ୍ଏସ୍ ଇଞ୍ଜିନିୟର ଡି ଦେହୁରୀ, ସରପଞ୍ଚ ଯତୀନ ଦେଓ, ସମିତି ସଭ୍ୟ ଗଣେଶ ରାମ ବାଗ, ବ୍ଲକ ଜେଇ ମୁର୍ମୁ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।